ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉପାନ୍ତ ତେଲ ନଦୀ ପଞ୍ଚାୟତର ଦୁର୍ଗମ କୁନିନାଲ ଗାଁର କଥା। ଏଠିକାର ଚାରିଜଣ ଚାଷୀ ନିଜ ବୁଦ୍ଧିକୁ ଲଗାଇ ଦେଶୀ ଜୁଗାଡ଼ରେ ଗୋଟିଏ ପାହାଡ଼ରେ ବହୁଥିବା ଝରଣା ପାଣିକୁ ପାଇପ୍ ସାହାଯ୍ୟରେ ଆଉ ଗୋଟିଏ ପାହାଡ଼ରେ ଥିବା ଜମିକୁ ଆଣିପାରିଛନ୍ତି ସେ ପାଣି। ଆଶ୍ଚର୍ଯ୍ୟ ଲାଗୁଛି, କେମିତି ହେଲା? ଏଥିପାଇଁ ସେମାନେ ଦେଶୀ ଜୁଗାଡ଼ କରିଛନ୍ତି। ପ୍ରଥମେ ଦୁଇଟି ପାହାଡ଼ ତଳେ ବଡ଼ ବଡ଼ ବାଉଁଶ ସାହାଯ୍ୟରେ 50 ଫୁଟର ସେତୁ ତିଆରି କରିଛନ୍ତି। ଏହାପରେ ପାଇପ୍ ସହିତ ଖଞ୍ଜି ଜମି ଯାଏଁ ବିଛାଇଛନ୍ତି। ଏହି 150 ଫୁଟର ଅଧିକ ଲମ୍ବର ବ୍ରିଜକୁ ତିଆରି କରିବାକୁ ସେମାନଙ୍କୁ ଲାଗିଛି ପ୍ରାୟ 7 ଦିନ ସମୟ। ତେବେ ଆପଣ ପଚାରିବେ, ଏହାର ଉଦ୍ଦେଶ୍ୟ କ'ଣ? ଉତ୍ତର ହେଲା କି ଖରାଦିନେ ଶୁଖିଲା ପଡୁଥିବା ଜମିରେ ଏହି ଝରଣା ପାଣି ସାହାଯ୍ୟରେ ଫସଲ ଉତ୍ପାଦନ କରିପାରିବେ ଚାଷୀମାନେ। ଫଳରେ ଖରିଫ ଋତୁ ସରିବା ପରେ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଚାଷୀ ଏବେ ନିଜ ଜମିରେ ପାଣି ପହଞ୍ଚାଇଥିବାରୁ ଚାଷ କରି ଲାଭବାନ ହୋଇପାରିବ।
ବାଉଁଶ କିଣି ଆଣିଲୁ ଆଜ୍ଞା, ଆରି ତିଆରି କଲୁ, ପୁଲିଆ ବନାଇଲୁ। ହେଲେ ଚାର ଲୋକ ମିଶିକରି କେମିତି କରିବୁ ବୋଲି ଆମେ ଭାବିଲୁ ଯେ ନାଇଁ, ସେ ପାଟରେ ଏ ପାଟ ପାଣି ନେଲେ ଆମକୁ ସୁବିଧା ହେବ, ଏଠି ମକା ଲଗାଇବାକୁ ବୋଲିକରି ଏମିତି ତିଆରି କଲୁ ଆଜ୍ଞା। ବାଉଁଶ ଲୁଗା ବାନ୍ଧିକରି, ଲୁଗା ଏକା ଦରି ବନାଇଲୁ, ଆର୍ ସେ ବାଉଁଶକୁ ବାନ୍ଧିକରି ଏ ପାଟରେ ପାଇପ୍ ସେଟିଂ କରି ଆଣିଲୁ ଆଜ୍ଞା। କୁନିନାଲରୁ ଆଣିଛୁ ଆଜ୍ଞା, ଚିଙ୍ଗଡ଼ା ଡଙ୍ଗରି। କରିବୁ ବୋଲୁ ଆଜ୍ଞା, ବିଦେଶ କାମ ଯିବା ପାଇଁ ସବୁ ବର୍ଷ ଯିବାର, ଏ ବର୍ଷ ହେଲେ କାମ ଯିବୁ ନାହିଁ, ଆଉ ଘରର କାମ ହେଲେ କରିବୁ ଯେତେ ଗଲା ବୋଲିକରି।
ବ୍ରିଜ ପକାଇଲା ପରେ ସେମାନେ କପଡ଼ା ଲତା ସବୁ କିଛି ଆଣିକରି ଆଜ୍ଞା ସେ ଦଉଡ଼ି ବନାଇଲେ, କପଡ଼ାକୁ ଆଗା ଦଉଡ଼ି ବନାଇଲେ, ଦଉଡ଼ି ବନାଇକରି ବାନ୍ଧିଲେ, ବ୍ରିଜ ପକାଇକରି ସେମାନେ ପାଇପ୍ ଲଗାଇଲେ, ପ୍ଲାଷ୍ଟିକ ପାଇପରେ ପାଣି ଆଣୁଛନ୍ତି। ସିଆଡ଼େ ଡବା ଟିଣ ଡବାକୁ ରଖୁଛନ୍ତି ଆଜ୍ଞା, ସେ ଯୋଉ ପାଣି ପଡୁଛି ସେଠି। ଚାରିପଟେ ସବୁ ପାଇପ୍ ଲଗାଇଛି। ସେମାନେ 5 ଏକର ଚାଷ କରିବେ ଆଜ୍ଞା, ତାରେ ମକା ଚାଷ କରିବେ ସେମାନେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଝରିଗାଁ ପ୍ରତିନିଧି ତ୍ରିନାଥ ଧୁରୁଆ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଇଏ ଘଟଣା ପରେ ବା ଇଏ ଖବର ଦେଖିଲା ପରେ ଲାଗିବ କି ଯଦି ଇଚ୍ଛା ଶକ୍ତି ନଥିବ କିଛି ହେଇପାରିବନି, ଏବଂ ଯେତେବେଳେ ଆପଣ ଦୃଢ଼ ଇଚ୍ଛା ଶକ୍ତି ନେଇକି ଆଗକୁ ଯିବେ, ଉଦ୍ୟମ କରିବେ, ତାହେଲେ ସଫଳ ହେଇପାରିବେ। କିନ୍ତୁ ଏ ପୁରା ଖବର ବାବଦରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ କି କିଭଳି ଭାବରେ ଚାଷୀମାନେ ଏଭଳି ଏକ ଉପାୟ କଥା ଚିନ୍ତା କଲେ ଏବଂ ଏହାକୁ ସଫଳ ଭାବରେ ରୂପାୟନ ମଧ୍ୟ କରିପାରିଲେ ଏବଂ ଚାଷ ଜମିକୁ ପାହାଡ଼ ଡେଇଁ ଜଳ ମଧ୍ୟ ଆଣିପାରିଲେ।
ଦେଖନ୍ତୁ ଉଦିତ, ଆମେ କହିପାରିବା ଯଦି ମନୁଷ୍ୟର ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଏ, ତାହେଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ଏହିପରି କାର୍ଯ୍ୟ ଦେଖାଇଛନ୍ତି ଗୋଟେ ଉପାନ୍ତ ଅଞ୍ଚଳରେ ରହୁଥିବା ଚାଷୀମାନେ, ଯୋଉ ତେଲନଦୀ ପଞ୍ଚାୟତର କୁନିନାଲ ଗ୍ରାମର ଚାଷୀମାନେ। ଯୋଉ କୁନିନାଲ ଗ୍ରାମ ରହିଛି, ତାହା ଗୋଟେ ଏକ ଉପାନ୍ତ ଅଞ୍ଚଳ, ଯେଉଁଠାରେ କି ଯୋଉ ବୁଦ୍ଧି ଖଟାଇଛନ୍ତି, ତାଙ୍କେ ବୁଦ୍ଧି ଖଟାଇକି ଲଗେଇଛନ୍ତି, ଯୋଉ ଦେଶୀ ଯୋଗାଡ଼ରେ ନେଇଛନ୍ତି, କୌଣସି ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁନାହାନ୍ତି। ତ ଯେହେତୁ ତାଙ୍କର ଚାଷ କରିବାର ଦୃଢ଼ ଇଚ୍ଛା ଶକ୍ତି ଥିଲା, ତ ଦୁଇଟି ପାହାଡ଼ ରହିଛି। ଗୋଟେ ପାହାଡ଼ରେ ଯୋଉ ପାହାଡ଼ ରହିଛି କୁନି ପାହାଡ଼ ବୋଲିକି, ସେଇଠାରୁ ପାଣି ଗୋଟେ ଝର ରହିଛି, ସେଇ ଝରରୁ ନଦୀ ଡେଇଁକି ଆଉ ଗୋଟେ ପାହାଡ଼ ଯୋଉଟା ଚିଙ୍ଗଡ଼ା ଡଙ୍ଗରି ପାହାଡ଼ ରହିଛି, ତାହିଁରେ ତାହା ଉପରେ ଚାଷ ଜମି ରହିଛି। ତ ସେଇ ଚାଷ ଜମି ଉପରେ ପାଣି ନେବା ପାଇଁ ଚାଷୀମାନେ ଚାହିଁଥିଲେ ଏବଂ ଯୋଉ ଦେଶୀ ଯୋଗାଡ଼ କରିକି, କୌଣସି ଆଧୁନିକ ଯନ୍ତ୍ରପାତି ବ୍ୟବହାର ନ କରିକି ଦେଶୀ ଯୋଗାଡ଼ କରିକି ଚାଷ ଜମିରେ ପାଣି ପହଞ୍ଚେଇଛନ୍ତି, ତାହା ପୁଣି ପୁରା ଦେଶୀ ଯୋଗାଡ଼ରେ।
ଆଚ୍ଛା ତ୍ରିନାଥ, ଏଠାକାର ଲୋକମାନେ ଏଭଳି ସମସ୍ୟା କେତେ ଦିନ ଧରି ଭୋଗୁଥିଲେ ଏବଂ ସେଠାକୁ ଜଳସେଚନର କିଛି ସୁବିଧା ହେଇଛି ନା ନାହିଁ, ଏବଂ ଯେହେତୁ ଜଳସେଚନ ଯଦି ହେଇନଥିବ ତାହେଲେ ଏମାନେ ଅନ୍ୟ ଦିନରେ ଚାଷ କାର୍ଯ୍ୟ କେମିତି କରିଥାନ୍ତି ଏବଂ ଏଭଳି ଏକ କଥା ସେମାନଙ୍କ ମୁଣ୍ଡକୁ କେମିତି ଆସିଲା, କେମିତି ସେମାନେ ଭାବିଲେ?
ଦେଖନ୍ତୁ, ଯୋଉ ଝରିଗାଁ ଅଞ୍ଚଳ ଅଛି, ଝରିଗାଁ ଅଞ୍ଚଳ ଆମେ ଯଦି କହିପାରିବା, ଏଠାରେ ବିଲକୁଲ ଜଳସେଚନ ହିଁ ବ୍ୟବସ୍ଥା ନାହିଁ। ତ ଯାହା ଖରିଫ ଋତୁରେ ଲୋକମାନେ ଚାଷ କରିଥାନ୍ତି, ବର୍ଷା ଋତୁରେ ଏବଂ ଅନ୍ୟ ସମୟରେ ଯେଉଁ ଚାଷ ଜମି ରହିଥାଏ ପଡ଼ିଆ ପଡ଼ିଥାଏ। ତେବେ ଯୋଉ ଅଲଗା ଯୋଉ ସମୟ ରହିଛି, ଲୋକମାନେ ଯୋଉ ଜୀବିକା ପାଇଁ ଅନ୍ୟ ରାଜ୍ୟକୁ ବା ଅନ୍ୟ ଜାଗାକୁ ଯାଇକି କାମ କରିକି ରୋଜଗାର କରିଥାନ୍ତି। ତେବେ ଯୋଉ ଚାଷୀମାନେ ଏହିପରି ଭୋଗ ଆମେ ଭୋଗିବୁନି ଏବଂ ନିଜ ଗାଁରେ ରହି ଗୋଟେ ଚାଷ କରିବୁ ବୋଲିକି ତାଙ୍କେ ଚିନ୍ତା କରିଥିଲେ ଏବଂ ବୁଦ୍ଧି ଖଟାଇଥିଲେ ଯେ ଗାଁରେ ଗୋଟେ ଝର ରହିଛି, ସେଇ ଝରରୁ ଆମେ ପାଣି ନେଇକି ଚାଷ କାମ କରିବା ଏବଂ ସେଇ ଚାଷ କାର୍ଯ୍ୟ କରି କିଛି ରୋଜଗାର କରି ଆମେ ପରିବାର ପ୍ରତିପୋଷଣ କରିବା ବୋଲି ଚିନ୍ତା କରିଥିଲେ ଏବଂ ତାଙ୍କର ଉଚିତ ବୁଦ୍ଧି ଲଗାଇଥିଲେ ଏବଂ ସେଇ ଯୋଉ ବୁଦ୍ଧି ଲଗାଇଥିଲେ ତାରେ ମଧ୍ୟ ସେଇ ଚାଷୀମାନେ ସଫଳ ହୋଇଥିଲେ, ଯାହାକି ଅଞ୍ଚଳବାସୀ ପାଇଁ ତାଙ୍କେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଉଦିତ।
ଓକେ, ଇଏ ଚିତ୍ର ଦେଖିଲା ପରେ ଲାଗୁଛି ହଁ, ଚାଷୀମାନଙ୍କର ଇଚ୍ଛା ଅଛି ଚାଷ କରିବା ପାଇଁ ଏବଂ ତାଙ୍କ ପାଖରେ ଜଳସେଚନ ସୁବିଧା ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସେମାନେ ବିକଳ୍ପ ପନ୍ଥା ଆପଣାଇଛନ୍ତି ଏବଂ ପାହାଡ଼ ଉପରୁ ବହିଯାଉଥିବା ଝରଣାର ପାଣିକୁ ସେମାନେ ନିଜ ଚାଷ ଜମି ପର୍ଯ୍ୟନ୍ତ ନେଇପାରିଛନ୍ତି। କିନ୍ତୁ ତ୍ରିନାଥ, ଏ ବାବଦରେ ପ୍ରଶାସନିକ ଅଧିକାରୀ କିଛି କହିଛନ୍ତି କି ସେଠାକାର ଅଞ୍ଚଳରେ ବୋରୱେଲ କିମ୍ବା କିଭଳି ଜଳସେଚନ କରାଯାଇପାରିବ, ଆଗାମୀ ସମୟରେ କ'ଣ ବ୍ୟବସ୍ଥା ହେଇପାରିବ?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀ ସେହି ସ୍ଥାନରେ ପହଞ୍ଚି ପାରୁନାହାନ୍ତି ଏବଂ କୌଣସି ବି ପ୍ରତିଶ୍ରୁତି ଦେଇନାହାନ୍ତି। ଏବଂ ଯୋଉ ବୋରୱେଲ କଥା କହିବା, ଏଠି ବୋରୱେଲ ଯୋଉ କାଁ ଭାଁ କିଛି ଲୋକଙ୍କୁ ଚାଷୀଙ୍କୁ ମିଳିଛି ଏବଂ ଅନ୍ୟ ଚାଷୀଙ୍କୁ ମିଳିପାରୁନି। ଯେହେତୁ ସେ ତାହା ଗୋଟେ ଦୁର୍ଗମ ଅଞ୍ଚଳ, ତ ବୋରୱେଲ ଏବଂ ପାନୀୟ ଜଳସେଚନ ଯୋଉ ଜଳସେଚନର ସୁବିଧା ପହଞ୍ଚିବା ଆହୁରି କଷ୍ଟସାଧ୍ୟ ହୋଇଥାଏ ସେଇ ଅଞ୍ଚଳରେ। ଉଦିତ।
ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ଧ୍ରୁବ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।